ଫ୍ରେଣ୍ଡ, ନମସ୍କାର। ବର୍ତ୍ତମାନ ବହୁତ ବଡ଼ ଭୟଙ୍କର ଖବର ଆସିଛି, ଯାହା ଲଗାତାର ଆପଣ 3 ବର୍ଷ ପର୍ଯ୍ୟନ୍ତ ଜିଓ ସିମ୍ରେ କଥା ହେଉଥିଲେ, କିନ୍ତୁ ବର୍ତ୍ତମାନ ଆପଣ କଲ୍ କଲେ ଆପଣଙ୍କୁ ପ୍ରତି ମିନିଟ୍ରେ ପଇସା ଦେବାକୁ ପଡ଼ିବ। ଯେଉଁ ମାଗଣା କଲିଂ ଥିଲା, ବର୍ତ୍ତମାନ ଆଜିଠାରୁ ହିଁ ବନ୍ଦ କରାଯାଇଛି, ଯାହା ଅକ୍ଟୋବର 10 ତାରିଖରୁ ବନ୍ଦ କରାଯାଇଛି, ଯାହା ମୁକେଶ ଅମ୍ବାନୀ ସିଧାସଳଖ ଘୋଷଣା କରିଛନ୍ତି। ତାହେଲେ ଭିଡ଼ିଓଟି ପୁରା ସତ୍ୟ ଘଟଣା ଆପଣଙ୍କୁ ପ୍ରୁଭ୍ କରି ମଧ୍ୟ ଜାଣିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଆପଣ ଜାଣିଥିବେ, ଜିଓ ସିମ୍ ଯାହା ଯେବେଠୁ ଜିଓ ଆସିଛି, 2017 ମସିହାଠାରୁ 2020 ହେବାକୁ ଯାଉଛି, ଲଗାତାର 3 ବର୍ଷ ଆପଣ ମାଗଣା କଲିଂ, ମାଗଣା ଡେଟା, ଇଣ୍ଟରନେଟ୍ ସବୁ ଫ୍ରି ପାଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରାଇର ନୂଆ ନିୟମ ଆସିଛି, ଯାହାଦ୍ୱାରା ମୁକେଶ ଅମ୍ବାନୀ, ରିଲାଏନ୍ସ ଫାଉଣ୍ଡର ଯିଏ ଅଛନ୍ତି, ସେ ବର୍ତ୍ତମାନ ଘୋଷଣା କରିଛନ୍ତି, ଯଦି ଜିଓ ଛଡ଼ା ଅନ୍ୟ କୌଣସି ସିମ୍କୁ ଆପଣ କଲ୍ କରିବେ, ଏୟାରଟେଲ୍ ହେଉ, ଭୋଡ଼ାଫୋନ୍ ହେଉ, ଅନ୍ୟ କୌଣସି ଯଦି ଆପଣ କଲ୍ କରିବେ, ତାହେଲେ ଆପଣଙ୍କୁ ପ୍ରତି ମିନିଟରେ 6 ପଇସା ନାଖେ ଦେବାକୁ ପଡ଼ିବ। ଏଇ ନିୟମଟି ମୁକେଶ ଅମ୍ବାନୀ ଏଥିପାଇଁ କଲେ, ଯେଉଁ ରିଲାଏନ୍ସ ଫାଉଣ୍ଡର ଜିଓ ସିମ୍ ଏଥିପାଇଁ କରିଛି, ଷ୍ଟାର୍ଟ କରିଛି, କାରଣ ରିଲାଏନ୍ସ କମ୍ପାନୀକୁ ଗୋଟେ ବର୍ଷ ଭିତରେ 23 କୋଟି ଟଙ୍କା ଦେବାକୁ ପଡ଼ିଛି। ଯେଉଁ ଟ୍ରାଇର ନୂଆ ନିୟମ ଆସିଛି, ଯଦି ରିଲାଏନ୍ସ କମ୍ପାନୀ ନେଟୱାର୍କ ଛାଡ଼ି ଅନ୍ୟ ସିମ୍କୁ କଲ୍ ଯାଏ, ତାହେଲେ ପ୍ରତି ମିନିଟକୁ 6 ପଇସା ହିସାବରେ ରିଲାଏନ୍ସ କମ୍ପାନୀ ଆପଣଙ୍କ ପାଇଁ ଦେଉଛି। କିନ୍ତୁ ସେଇ ନିୟମଟି ବର୍ତ୍ତମାନ ଚାଲୁ କରିଦେଇଛି ରିଲାଏନ୍ସ କମ୍ପାନୀ ଜିଓ, ଯେଉଁ ସମ୍ପୂର୍ଣ୍ଣ ଭାବେ ଆପଣ ଜାଣିପାରୁଥିବେ, ଯଦି ପ୍ରତି ମିନିଟରେ ଆପଣ ଜିଓକୁ ଜିଓ କଲ୍ କଲେ ଆପଣଙ୍କୁ ଫ୍ରି ମିଳିବ, କିନ୍ତୁ ଅନ୍ୟ ସିମ୍କୁ କଲ୍ କଲେ ଆପଣଙ୍କୁ ପ୍ରତି ମିନିଟରେ 6 ପଇସା ମିଳିବ। ଆପଣ ଭାବୁଥିବେ, 6 ପଇସା କେଉଁଠୁ ଆମେ ଦେବୁ? ଆପଣଙ୍କୁ ତାହା ପାଇଁ ଗୋଟେ ରିଚାର୍ଜ କରିବାକୁ ପଡ଼ିବ, 10 ଟଙ୍କିଆ, 20 ଟଙ୍କା, 30 ଟଙ୍କିଆ ଭାଉଚର ପୁଣି ଷ୍ଟାର୍ଟ ହେଇଯାଇଛି, ଯାହାଦ୍ୱାରା ଆପଣ ରିଚାର୍ଜ କରି ଅନ୍ୟ ସିମ୍ ମଧ୍ୟ କଲ୍ କରିପାରିବ। ରିଲାଏନ୍ସ ଫାଉଣ୍ଡର କହିଛନ୍ତି, ଜିଓ ସିମ୍ର ଯିଏ ଓନର ଅଛନ୍ତି, ସେ କହିଛନ୍ତି, ଯଦି ଟ୍ରାଇ ତାର ନିୟମ ପରିବର୍ତ୍ତନ କରେ, ତାହେଲେ ସିଧାସଳଖ ସେ ମଧ୍ୟ ନିୟମ ପରିବର୍ତ୍ତନ କରିଦେବେ। ବର୍ତ୍ତମାନ ଯାହା ବହୁତ ବଡ଼ ବିଗ୍ ଅପଡେଟ୍ ଆସିଛି, ରିଲାଏନ୍ସ କମ୍ପାନୀ ଯେଉଁ ଜିଓର ସିଓ ଫାଉଣ୍ଡର ଅଛନ୍ତି, ଆପଣଙ୍କୁ ଜିଓକୁ ଜିଓ କଲ୍ କଲେ ଫ୍ରି, ଅନ୍ୟ ସିମ୍କୁ ଯଦି କଲ୍ କଲେ ଆପଣଙ୍କୁ ପ୍ରତି ମିନିଟ୍ରେ 6 ପଇସା ଲାଗିବ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯେଉଁ ଲଗାତାର 3 ବର୍ଷ ଭିତରେ ଆପଣ ଯେତିକି ବେନିଫିଟ୍ ପାଇଥିଲେ, ବର୍ତ୍ତମାନ ସେ ବେନିଫିଟ୍ ମିଳିବା ଦରକାର କି ନାହିଁ, ସେଥିପାଇଁ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତଙ୍କ ସେୟାର କରନ୍ତୁ, କାରଣ ଦେଶରେ ବହୁତ ଅଧିକ ଲୋକ ଜିଓ ସିମ୍ ୟୁଜ୍ କରି ଜାଣିନଥିବେ, ଯାହାଦ୍ୱାରା ସେମାନଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ହେଉଥିବ। ଯାହାଦ୍ୱାରା ଭିଡ଼ିଓକୁ ଅଧିକ ସେୟାର କଲେ ସେମାନେ କିଛି ବେନିଫିଟ୍ ପାଇପାରିବ, ସବୁ କିଛି ଇନଫର୍ମେସନ୍ ଜାଣିପାରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।